ରାଇରଙ୍ଗପୁରରେ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ସ ପ୍ରା.ଲି ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା। ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ବୃଦ୍ଧି ପାଇବା ନେଇ ସରକାର, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଚିନ୍ତିତ। ଦୁର୍ଘଟଣାରେ ଅକାଳରେ ମୂଲ୍ୟବାନ ଜୀବନ, ଆଜୀବନ ବିକଳାଙ୍ଗ ଯୋଗୁଁ ପରିବାର ଏବଂ ସମାଜର ନାହିଁ ନଥିବା କ୍ଷତି ଘଟୁଛି। ସଡ଼କ ସୁରକ୍ଷା ସଚେତନତା ଓ ଦୁର୍ଘଟଣା ହାର ହ୍ରାସ ସକାଶେ ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ସଡ଼କ ସୁରକ୍ଷା ପାଳନ କରାଯାଉଛି। ଏହି ଅବସରରେ ଗୋରୁ ମହିଷାଣୀ ଲୌହ ଖଣି ଅଧିକାରୀ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରା.ଲି ପକ୍ଷରୁ ରବିବାର ଦିନ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଖଣି ମ୍ୟାନେଜର ଇଞ୍ଜିନିୟର ବିକାଶ ରଞ୍ଜନ ନାୟକଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଜାମଦା ଥାନା ଅଧିକାରୀ ମଧୁସୂଦନ ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକରେ ସଡ଼କ ସୁରକ୍ଷା ସଚେତନତା ନେଇ ଦାସକାଠିଆ, ପରେ ଟେକ୍ନୋୱାର୍ଲ୍ଡ ଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ନେଇ ପଥପ୍ରାନ୍ତ ନାଟକ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ସଡ଼କ ସୁରକ୍ଷା ସଚେତନତା ସମ୍ବନ୍ଧୀୟ ନେଇ ଟେକ୍ନୋ ୱାର୍ଲ୍ଡ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଓ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଅତିଥିମାନେ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର ନ କରିବା, ଦ୍ରୁତ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେବା, ହେଲମେଟ ବ୍ୟବହାର, ଯାନବାହନ ଚଳାଇବା ସମୟରେ ସିଟ୍ ବେଲ୍ଟ ଲଗାଇବା, ସଡ଼କ ସୁରକ୍ଷା ନିୟମ ମାନିବା, ଟ୍ରାଫିକ ସିଗ୍ନାଲକୁ ମାନିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇବା ଉପରେ ବକ୍ତବ୍ୟ ରଖିଥିଲେ। କମ୍ପାନୀ ତରଫରୁ ହେଲମେଟ, ସଡ଼କ ସୁରକ୍ଷା ମାନି ଚଳାଉଥିବା ଚାଳକମାନଙ୍କୁ ଗୋଲାଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଉଥିଲା। ଗୋରୁମହିଷାଣୀ ଲୌହ ଖଣି ତରଫରୁ ମାନବ ସମ୍ବଳ ଅଧିକାରୀ ଏନ୍ କେ ସିଂ, ସାଇ ସତୀଶ, ରମେଶ ଜେନା, ସଞ୍ଜୀବ ଗିରି, ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
7 ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ତେଣୁ ଏହି ଅବସରରେ ଆମେ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ସ ଗୋରୁମହିଷାଣୀଙ୍କର ତାଙ୍କର ସହାୟତାରେ ଏକ ସଡ଼କ ସୁରକ୍ଷା ତାର ସଚେତନତା ଅଭିଯାନ ଗୋଟେ ଆମେ ବାହାର କରିଛୁ ଏବଂ ପଥପ୍ରାନ୍ତ ନାଟକ କରାହେଉଛି ଏବଂ ଲୋକମାନେ କିଭଳି ଭାବରେ ସଚେତନ ହେବେ, ସେମାନେ ଟ୍ରାଫିକ୍ ନିୟମକୁ କିଭଳି ଭାବରେ ମାନି ଚଳିବେ, ଯାହାଫଳରେ ଦୁର୍ଘଟଣା କମିବ, ସେଇଥିପାଇଁ ଏକ ପଦକ୍ଷେପ ନିଆଯାଇଛି। ଆଉ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ସ ସେମାନେ ଆମକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ଏବଂ ତାଙ୍କର କୋଲାବୋରେସନରେ ଆମେ ଆଜି ରାଇରଙ୍ଗପୁର ସହରରେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କର କେମିତି ଧନଜୀବନ ନଷ୍ଟ ହେବ ନାହିଁ ଏବଂ ସମସ୍ତେ 2024ରେ ସମସ୍ତେ ଏକ ଦୁର୍ଘଟଣା ମୁକ୍ତ ଜୀବନଯାପନ କରିବେ।
ଶୁଭେଚ୍ଛା ଏବଂ ଶୁଭକାମନା। ଏ ଯେଉଁ ସଡ଼କ ସୁରକ୍ଷା 2024ର ଆଜିର ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ 7 ଜାନୁଆରୀ 2024। ଏହି ଉପଲକ୍ଷେ ବାମନଘାଟି ସବ୍ ଡିଭିଜନର ପୋଲିସ ଅଫିସରଙ୍କ ସହାୟତାରେ ଘନଶ୍ୟାମ ମିଶ୍ର ସନ୍ସ ପ୍ରାଇଭେଟ ଲିମିଟେଡ଼ର ଗୋଟେ ପ୍ରୟାସ ଯେ ରାଇରଙ୍ଗପୁର ସହରରେ ବା ପାଖଆଖ ଅଞ୍ଚଳରେ ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ତତ୍ସହିତ ଲୋକମାନେ କେମିତି ଏହା ଉପରେ ବେଶୀରୁ ବେଶୀ ଲୋକମାନେ ସଚେତନ ହେବ, ସେହି ଉପଲକ୍ଷେ ଆମେ ରାଇରଙ୍ଗପୁର ସହର ଉପକଣ୍ଠରେ ଏ ସଚେତନତାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ତେଣୁ ଆଶା କରୁଛି 2024ରେ ଲୋକମାନେ ଏ ସଚେତନତାକୁ ନିଜକୁ ଆଦରି ନେବେ ଏବଂ ସଡ଼କ ସୁରକ୍ଷା ନିୟମକୁ ପାଳନ କରି ନିଜର ଜୀବନ 2024ରେ ଶୁଭଙ୍କର କରିବେ। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।